ରବୀନ୍ଦ୍ର।
ହଁ ସାର୍।
ଗୋଟେ ପିଲା ଆଜି ପରଚେଜ୍ କରୁଥିଲେ ଆମର ପ୍ରତିଷ୍ଠା ବ୍ୟାଚ୍।
ଆଜ୍ଞା।
ମୋ କୋଡ଼୍ଟା ତାକୁ କହିଥିଲି, ୟୁଜ୍ କଲା ପରେ ସେଇଟା କହୁଥିଲା 12,000 କେତେ ଆସୁଛି, କ'ଣ ଅଫର୍ କଟିଯାଇଛି, ମୁଁ ବି ଚେକ୍ କରିନି। ତୁ ଦେଖିଛୁ?
ଦିବାଲିଟା ସରିଗଲା ତ? ନାଇଁ, ରୁହନ୍ତୁ ସାର୍, ଗୋଟେ ମିନିଟ୍, ମୁଁ ଚେକ୍ କରିଦିଏ ଖାଲି। ଆପଣ କୋଡ଼୍ଟା ସାର୍ Y963 ନା?
ହଁ।
ନାଇଁ ତ ସାର୍, 9048 ଜାଗା ଅଛି ନା।
ଓହୋ।
ନାଇଁ ସାର୍, କଟିନି, ଦିବାଲି ସରିଲା। ହଁ, ଦିବାଲି ପରେ ପରେ ଦିବାଲି ଅଫର୍ଟା କଟିଯାଇପାରେ। ତ ଫ୍ରେଣ୍ଡ, ସମସ୍ତଙ୍କୁ କହିବି ମନେ ରଖିଥାନ୍ତୁ, ଆମର ପ୍ରତିଷ୍ଠା 2.0 ବେଚ୍, ଯେଉଁଟାକି ଆମର ଫାଉଣ୍ଡେସନ୍ ବେଚ୍ ଫ୍ରେଶ୍ ରହିଛି ବର୍ତ୍ତମାନ କି ଆପଣ OCS preparation ପାଇଁ ଯେଉଁଟା prelims, mains, interview complete guidance ମିଳିବ। ସେ ଅଫର୍ ଆଜି ବି ଏକ୍ସଟେଣ୍ଡେଡ଼ ରହିଛି, ହେଲା, ମନେ ରଖିଥାନ୍ତୁ। କିନ୍ତୁ ଦିବାଲି ଅଫର୍ ହେଇଛି ତ କେତେବେଳେ ବି କିଛି ହେଇପାରେ, କଟିଯାଇପାରେ। ଏବେ ବି ଯଦି ଆପଣ ମୋର କୋଡ଼୍ Y595 ବ୍ୟବହାର କରିବେ କିମ୍ବା ରାଉତ ସାର୍ଙ୍କ କୋଡ଼୍ Y963 ବ୍ୟବହାର କରୁଛନ୍ତି, ତାହେଲେ ପ୍ରାଇସ୍ ଡ୍ରପ୍ ହେଇକି 9048 ଟଙ୍କା ରହୁଛି। ତେଣୁ ଯେଉଁମାନେ ବି ଚାହୁଁଛନ୍ତି ଏନରୋଲ୍ କରିବା ପାଇଁ, ଜଲ୍ଦି ଜଲ୍ଦି ଏନରୋଲ୍ କରିନିଅନ୍ତୁ, ଅଫର୍ କେତେବେଳେ ବି କଟିଯାଇପାରେ।
ତାହେଲେ ସେ ମିଷ୍ଟେକ୍ ନେଇଥିବ ନାଇଁ କି?
ହଁ, ସେ ଠିକ୍ରେ ଆପ୍ଲାଏ କରିନଥିବେ।
ଠିକ୍ରେ ଆପ୍ଲାଏ କରିନଥିବ। ତ ପିଲାମାନେ, ଏଇଟା ସାର୍ ଯାହା କହିଲେ କି ଜଲ୍ଦି ଅଫର୍ଟା ନେଇଯା, କାରଣ ସେଇଟା ପୁଣି ପ୍ରାଇସ୍ ହାଇ ହେଇଯିବ। ତ ଯେଉଁମାନେ ବି କ୍ୟାରିୟର ନେବାକୁ ଚାହୁଁଛ, ପ୍ରତିଷ୍ଠା ଫାଉଣ୍ଡେସନ୍ ବ୍ୟାଚ୍ ଜଏନ୍ କର।